ଆଜି ପବିତ୍ର ପର୍ଶୁରାମ ଜୟନ୍ତୀ ଉପଲକ୍ଷେ ବିନିକା ବ୍ଲକର ବ୍ରାହ୍ମଣ ସମାଜ ତରଫରୁ ଏକ ବିଶାଳ ବାଇକ୍ ର୍ୟାଲି ଆୟୋଜନ କରାଯାଇଛି। ବିନିକା ବ୍ଲକର ପ୍ରତ୍ୟେକ ଗାଁକୁ ବ୍ରାହ୍ମଣ ଜାତି ଯୁବକ, ବୟସ୍କ, ବୃଦ୍ଧମାନେ ଆସି ବିନିକା ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ବିନିକା ବ୍ରାହ୍ମଣ ସମାଜ ତରଫରୁ ସମସ୍ତଙ୍କୁ ଚନ୍ଦନ ପୁଷ୍ପ ଦେଇ ସମ୍ମାନିତ କଲା ପରେ ବିନିକା ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ପଟୁଆ ଆସି ବିନିକା ଦୁର୍ଗା ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରଶୁରାମଙ୍କ ଆରତୀ ଓ ପୂଜା ପାଠ କରାଯାଇଥିଲା। ପଟୁଆ ବିଭିନ୍ନ ଗ୍ରାମଗୁଡ଼ିକୁ ଦେଇ ଭଣ୍ଡାରଠାରେ ପହଞ୍ଚିଥିଲା। ଭଣ୍ଡାରରେ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା।